ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ଯଥାସମ୍ଭବ ଚେଷ୍ଟା କରୁଛୁଁ ସମ୍ବଲଭୂମି ଟିଭି ମାଧ୍ୟମରେ ଆପଣମାନଙ୍କୁ କିଛି ଜଣାବାର୍ ଲାଗି। ବହୁତ ଦିନ ହେଲା ଏ ଚ୍ୟାନେଲଟା ବନ୍ଦ ଥିଲା, ଆମର ଅନେକ ଅସୁବିଧା କଥା ତ କହିଛେ ଆପଣମାନଙ୍କୁ। ତ ଇହାଦେ ଆଜ ଆମେ ଶୁଣମା ଯେ ସରକାରଙ୍କର, ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ବଢ଼େ ନୀତିଟେ ଏଇଟା ଲାଗୁ କରିଛନ୍। ସେଟା ହଉଛେ ଆବକାରୀ ନୀତି, ମାନେ ଅବକାରୀ ନୀତି। ବୋଇଲେ ବୋଲୁଛନ୍ ଯେନ୍ 70ଟା ମଦ ଦୋକାନ ବନ୍ଦ ହେଇଯାଇଥିଲା ସେଟାକେ ଖୁଲଉଛନ୍ ସରକାର। ଆର୍ ଚାରିଟା କେତେ ଫ୍ୟାକ୍ଟ୍ରି ବୋଟଲିଂ ପ୍ଲାଣ୍ଟ ଯେନ୍ ବନ୍ଦ ହେଇଥିଲା ସେଟାକେ ବି ସରକାର ଖୋଲାବାର୍କେ ଯାଉଛନ୍। ତ ଏସବୁ ଭିତରେ ସରକାର ଆଉ ଗୋଟେ ବିଷୟ ବି ଚିନ୍ତା କଲେ ଯେ ଯେନ୍ ଜାଗାରେ ମଦ ଦୋକାନ ଖୋଲା ହେବା ତାର 500 ମିଟର ଭିତରେ କେନ୍ସି ଧର୍ମାନୁଷ୍ଠାନ ନାଇଁ ଥିବା, କେନ୍ସି ସ୍କୁଲ କଲେଜ ନାଇଁ ଥିବା, କେନ୍ସି ଡାକ୍ତରଖାନା ହସ୍ପିଟାଲ ନାଇଁ ଥିବା, ଏନ୍ତା ଜାଗା ମନ୍ଦିର ମସଜିଦ ଯାହା ବି ଅଛେ ଇଟା ନାଇଁ ଥିବା, ସେନ୍ତା ଜାଗାରେ ହିଁ ଇ ମଦ ଦୋକାନକେ ହଟେଇ ଦେମୁ ବୋଲଛନ୍। ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେବେ ଆମେ ଦେଖବାରେ ଆର୍ ଜାନବାରେ ଆର୍ ଗଣମାଧ୍ୟମ ତୁ ଶୁଣବାର୍କେ ପାଇଲୁ ଯେ ଏନ୍ତା ହଜାର ହଜାର ମଦ ଦୋକାନ ଅଛେ, ଯାହାର ପାସେ ସ୍କୁଲ ଅଛେ, ଯାହାର ପାସେ ମନ୍ଦିର ମସଜିଦ ଅଛେ, ଯାହାର ପାସେ ଡାକ୍ତରଖାନା ଅଛେ, ଏନ୍ତା 500 ମିଟର ଭିତରେ ହିଁ ଅଛେ ଆର୍ ସେନ ଖୋଲା ହେଇକରି ରହିଛେ। ତ ଏତ୍କି ଦିନ ପରେ ଯାହା ହଉ ଚେତା ପଶିଛେ ବୋଇଲେ ସେମାନେ ଯେତେବେଲେ ସେ ମଦ ଦୋକାନ ବାଲେ ସ୍ଥାନାନ୍ତରଣ ହେଇଯିବେ, କେନିକେ ହେବେ, ପଲାବେ କେନ୍ ଏନ୍ଏଚ୍ରେ ଫେର୍ କରି ନାଇଁ ପାରନ୍ ମଦ ଦୋକାନ। ହଁ, ତ ମାନେ କେନିକେ ଯିବେ ସେଟା ଗୋଟେ ବଢ଼େ ଚିନ୍ତାର ବିଷୟ। ବାକି ଯେନ୍ତା କରି ତ ହଉ ସେମାନଙ୍କୁ ଲାଇସେନ୍ସ ଦିଆ ହେଇଛେ ଆର୍ ଦିଆ ହେବା ବି, ଯେନ୍ ବାକିଟା ମାନେ ବନ୍ଦ ହେଇଯାଇଛେ। ତ ଇହାଦେ ଦେଖାଯାଉ ଇ ତାକୁ ଯେନ୍ ଅଲଗେଇ ଦେବେ, ଖସରେଇ ଦେବେ ଦୋକାନମାନଙ୍କୁ, ସେମାନେ ଯାଇକରି କେନ୍ ଝାରେ ଜଙ୍ଗଲେ ବି ଖୋଲି ପାରନ୍ କି ଆର୍ କେନ୍ ଧୁରିଆ ଜାଗାରେ ଖୋଲି ପାରନ୍। ତ ଇହାଦେ ମଦୁଆମାନଙ୍କର ଚିନ୍ତା ବଢ଼ବା, ମଦୁଆମାନଙ୍କର ଚିନ୍ତା ବଢ଼ବା, କିଏ ନିକେ ଘିନି ଯିମୁ ହୋ ବୋଲିକରି। ଆର୍ ଗୋଟେ ଦିଗ ହଉଛେ ଇହାଦେ ଚୋରା ମଦର କାରବାର ବଢ଼ବାର୍ ଆଶଙ୍କା ଲାଗୁଛେ। ଚୋରା ମଦ କାରବାର ଯେତ୍କି ବେଲେ ବଢ଼ିଯିବା ସେତ୍କି ବେଲେ ବିଷାକ୍ତ ମଦ ବାହାରବା, ନକଲି ମଦ ବାହାରବା, ପିଇକରି ଲୋକ ମରିଛନ୍ ବି ଅତୀତରେ, ଏବେ ନାଇଁ ମରବେ ବୋଲି କିଏ କହେବା। ତ ଇ କଥାକେ ଧ୍ୟାନ ଦେଇକରି ସରକାର ଭଲ୍ କରି ଟିକେ ଆଲୋଚନା କରୁନ୍, ଚର୍ଚ୍ଚା କରୁନ୍, କେନ୍ତା କଲେ ଠିକ୍ ହେବା, ଇ ଦୋକାନମାନଙ୍କୁ କେନ୍ତା କରି ଉଠାବେ, ଯେନ୍ଟାକି ମନ୍ଦିର ମସଜିଦ ସ୍କୁଲ କଲେଜ ଡାକ୍ତରଖାନା ପାସେ ଅଛେ ଦୋକାନମାନଙ୍କୁ, ତେବେ ଯାଇକି ସେଟା ସରକାରଙ୍କର ଏଇ ଯୋଜନାଟା କାମ ଦେବା ବୋଲିକରି ଆମେ ଭାବୁଛୁଁ। ଆର୍ ତ ଆମେ ଏନ୍ତା ଶୁଣୁଛୁଁ ଯେ କେତେ ଯୋଜନା ହେବା, କେତେ ଯୋଜନା ହେବା ବୋଲି, ବାକି ତ କିଛି ନାଇଁ ହେବାର୍କେ। ତ ଇ ଯୋଜନାଟା ଗୋଟେ ବଢ଼ିଆଟେ ଯୋଜନା, ଏଇଟା ଲୋକଙ୍କର ଜୀବନ ସହିତ ଖେଲବାର ଯୋଜନା। ତ ଏଇଟା ଯଦି କାମ ନାଇଁ ଦେଲା ବୋଇଲେ ସବୁ ଯାକର ଫସକି ଯିବା। ଇ ଜାଗାରେ ଆମେ କହୁଛୁଁ ଯେ ମୋର୍ ନିଜର ସ୍ୱାସ୍ଥ୍ୟ ଭୀଷଣ ଖରାପ କହେଲା ବେଲକେ ଭୁଲ ଭାଲ ହେଇଯାଉଛେ।
କେନ କେନ୍ତା ଖାଁସି ହେଇଯାଉଛେ, କେନ କାଣା ହେଇଯାଉଛେ, ଇ କଥାକେ ଟିକେ ଆପଣମାନେ ନାଇଁ ଧରବେ। ଇହାଦେ ମୁଇଁ ବହୁତ ବହୁବିଧ ରୋଗ ଯେନ୍ ବୋଲସନ୍, ସେଥିରେ ମୁଇଁ ପଡ଼ିଛେଁ। ମୋର୍ ଗୋଡ଼ ଭାଙ୍ଗା, କାହିଁ ଯାଇ ନାଇଁ ପାରବାର୍, ଡାକ୍ତରଖାନା ଯାଇ ନାଇଁ ପାରବାର୍, ଉଷୋ କଷା ଘିନି ଯାଇ ନାଇଁ ପାରବାର୍, ଅନେକ ଅସୁବିଧା ଅଛି। ସେଥିର୍ଲାଗି ଆପଣମାନେ ନିଜର ହୁରୁଦ୍ ଭିତରୁ ମୋତେ ସହଯୋଗ କରବେ ଆଉ ସମ୍ବଲଭୂମି ଟିଭିକେ ଫେର୍ ବି ମୁଇଁ ଯେତ୍କି ଦିନ ତକ୍ ପାରମି ଆଗକେ ଚଲେଇ ନେମି। ଆଜ ଏତ୍କି ନ, ଜୁହାର ଆଜ୍ଞା ମାନେ।